ରାଗିଥିଲେ କୁନି ପ୍ରଶଂସକ। ବିବାହକୁ ଡାକି ନଥିବାରୁ ରାଗିଥିଲେ ଫ୍ୟାନ୍ସ। ଘରକୁ ଡାକି ଭୋଜି ଖୁଆଇଲେ ବିଜୟ ଓ ରଶ୍ମିକା। କୁନି ପ୍ରଶଂସକକୁ ରୟାଲ ଷ୍ଟାଇଲରେ କଲେ ସ୍ୱାଗତ। ବିବାହକୁ ଡାକି ନଥିବାରୁ ରାଗିଥିଲେ କୁନି ଫ୍ୟାନ୍। ଘରକୁ ଡାକି ରୟାଲ ଷ୍ଟାଇଲରେ ସ୍ୱାଗତ କଲେ ବିଜୟ ଓ ରଶ୍ମିକା। ବିଜୟ ଏବଂ ରଶ୍ମିକା ସେମାନଙ୍କର ପ୍ରତିଶ୍ରୁତି ପୂରା କରିଛନ୍ତି। ସେମାନେ ସେମାନଙ୍କର କୁନି ପ୍ରଶଂସକକୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କୁ ଗ୍ରାଣ୍ଡ welcome କରିଥିଲେ। ସୁପରଷ୍ଟାର ବିଜୟ ଦେବରକୋଣ୍ଡା, ରଶ୍ମିକା ମନ୍ଦାନା ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଦୁହେଁ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେମାନେ କେବଳ ଭଲ କଳାକାର ନୁହନ୍ତି, ବରଂ ବହୁତ ଭଲ ମଣିଷ ମଧ୍ୟ। ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି କପଲ ଜଣେ କୁନି ପ୍ରଶଂସକକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ପୂର୍ବରୁ ଏହି କୁନି ଫ୍ୟାନ୍ର ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ସେ ବିଜୟଙ୍କ ଉପରେ ଖୁବ୍ ରାଗିଥିଲେ। କାରଣ ଥିଲା, ବିଜୟ ତାଙ୍କୁ ନିଜ ବିବାହକୁ କାହିଁକି ଡାକିନଥିଲେ। ବିଜୟଙ୍କ ନଜରରେ ଏ ଭିଡିଓ ଆସିବା ମାତ୍ରେ ସେ ତୁରନ୍ତ ତାଙ୍କୁ ଘରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ ଏବଂ ନିଜ ହାତରେ ରୋଷେଇ କରି ଖୁଆଇବେ ବୋଲି କହିଥିଲେ। ନିକଟରେ ବିଜୟ ଏବଂ ରଶ୍ମିକା ସେହି କୁନି ଝିଅଟିକୁ ନିଜ ଘରକୁ ନିମନ୍ତ୍ରଣ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ବିଜୟ କୁନି ଝିଅଟିକୁ ଗେଲରେ ନିଜ କୋଳରେ ଉଠାଇ ଘର ଭିତରକୁ ନେଉଥିଲେ। ଖାଇବା ଟେବୁଲରେ ରଶ୍ମିକା ନିଜେ ଲଡୁ ପରସିଥିଲେ। ପରେ ବିଜୟ ଭାତ ପରସି ଖୁଆଇଥିଲେ। ଖାଇବା ସରିବା ପରେ ଦୁହେଁ ଝିଅଟିକୁ କୋଳରେ ଧରି ଗପସପ ମଧ୍ୟ କରିଥିଲେ। ଏ ପୋଷ୍ଟକୁ ଦେଖି ଫ୍ୟାନ୍ସ ଖୁସି ହେବା ସହିତ ବହୁତ ଗର୍ବ ଅନୁଭବ ମଧ୍ୟ କରିଛନ୍ତି। କହିବାକୁ ଗଲେ, ଗତ ଫେବୃଆରୀ 26ରେ ଉଦୟପୁରରେ ବିଜୟ ଏବଂ ରଶ୍ମିକା ବିବାହ କରିଥିଲେ। ଏହାପରେ 4 ମାର୍ଚ୍ଚରେ ହାଇଦ୍ରାବାଦରେ ଉଭୟ ଗ୍ରାଣ୍ଡ ରିସେପସନ ଦେଇଥିଲେ। ବିବାହ ପରେ ଏହି ଯୋଡ଼ି ଦେଶର ବିଭିନ୍ନ ରାଜ୍ୟ ମନ୍ଦିରରେ ଅନ୍ନଦାନ କରିବା ସହ ସମସ୍ତଙ୍କୁ ମିଠା ମଧ୍ୟ ବାଣ୍ଟିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.